ନାଟକ ଦେଖିଲେ ଆପଣମାନେ ବୁଝିପାରିବେ। ଶେଷ ଫଗୁଣକୁ ଶେଷ ଶ୍ରାବଣ। ଆସନ୍ତୁ, ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ନାଁଟା ହେଉଛି ତାନିଆ। ମୁଁ ସମସ୍ତିକି ଖାଲି ନଚାଏ, ବୁଝିଲେ? ଟାଟା, bye bye.
ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଆମ ଚୁଲବୁଲି ନାୟିକା, ଆମ ଚୁଲବୁଲି ହିରୋଇନ ପୂଜାଙ୍କର ସବୁ ମେକଅପ୍ ଜିନିଷ। ତାର ସବୁ ମେକଅପ୍ ଜିନିଷ ସଜଡ଼ା ହେଇକି ରଖାଯାଇଛି। ସେ ବର୍ତ୍ତମାନ ମେକଅପ୍ ନେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପୂଜା। ଆସନ୍ତୁ ଦେଖିବା ମୋ ମେକଅପ୍ ଭିଡ଼ିଓ ମିଟୁନା ବାବାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ମୋ ବ୍ଲଗ୍ସରେ ଦେଖିପାରୁଛନ୍ତି ପୂଜାଙ୍କର ସମ୍ପୂର୍ଣ୍ଣ ମେକଅପ୍ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର ସବୁ ଦେଖିପାରିବେ।
ଦେଖନ୍ତୁ, ଲୋଟସ୍ କ୍ରିମ୍, ଏଇଟା ହେଉଛି ଗୋଟେ ଫାଉଣ୍ଡେସନ୍। ମୁଁ ଅଧିକ କିଛି ବ୍ୟବହାର କରେନି। ମେକଅପ୍ ପୂର୍ବରୁ ମୁଁ ଏଇ କ୍ରିମ୍ଟି ୟୁଜ୍ କରେ। ଦେଖନ୍ତୁ, ଏଇ କ୍ରିମ୍ଟି ମୁଁ ଲଗେଇଲି। ୟା ଭିତରେ ଦେଖନ୍ତୁ, ୟାକୁ ଅଳ୍ପ ଟିକେ ନେଇକି ମୁହଁରେ ପୁରା ମାରିବାର ଅଛି। ଧୀରେ ଧୀରେ କରି ମାରିବେ। ତାକୁ ମିଶାଇ ଦେବେ ଭଲସେ ଲୋଟସ୍ କ୍ରିମ୍ଟାକୁ। ତାକୁ ଦେଖନ୍ତୁ, ଏଟା ହେଉଛି ପେନକା ମେକଅପ୍ ଗୋପୀନାଥର। ଦେଖନ୍ତୁ, ଏଥିରୁ ଟିକେ ମାରିବା। ଦେଖନ୍ତୁ ମେକଅପ୍। ଏଥିରୁ ନେଲେ ମୁହଁରେ ଧୀରେ ଧୀରେ ମାରିବା, ମେକଅପ୍ ମିଶିବା ଯାଏଁ। ସବୁଆଡ଼େ ଆମେ ଭଲକି ମେକଅପ୍ଟା ମିଶାଇଦେବା। ଦେଖନ୍ତୁ, ମେକଅପ୍ଟା ଭଲ ଭାବରେ ମିଶିଗଲା। ହଁ, ସମସ୍ତଙ୍କର ମେକଅପ୍ ଟାଇପ୍ ଷ୍ଟାଇଲଟା ଅଲଗା। ଦେଖନ୍ତୁ, ଭଲ ଭାବରେ ମିଶିଗଲା ମେକଅପ୍। ତାପରେ ହେଉଛି ଲାକ୍ମି ପାଉଡ଼ର। ମେକଅପ୍ଟା ଟିକେ ଶୁଖିଗଲା ପରେ ତାପରେ ଲାକ୍ମି ପାଉଡ଼ରଟା ଲଗେଇବା। ପାଉଡ଼ରଟା ଲଗେଇଲେ ମୁହଁର ଟିକେ ଗ୍ଲେଜ୍ ଆସେ। ଦେଖନ୍ତୁ, ପାଉଡ଼ର ମରା ହେଲା। ପାଉଡ଼ରକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ପାଉଡ଼ର ଲଗାଇବା ସରିଗଲା। ତାପରେ ଆମେ ମେକଅପ୍ ଜିନିଷ ଟିକେ ଭଲ ଭାବରେ ଦେଖିଦିଅନ୍ତୁ, ସବୁ କେମିତି ସାଇଜରେ ରଖାଯାଇଛି। ଏଠି ମୋର ଆଜି ଚରିତ୍ର ନେଇକି ମେକଅପ୍ ହେବାକୁ ପଡ଼ିବ। ଆଜି ହେଉଛି ମୋର ଡେଭିଲ୍, ସେଇ ହିସାବରେ ମୋତେ ମେକଅପ୍ ନେବାକୁ ପଡ଼ିବ। ଦେଖନ୍ତୁ, ମିଟୁନା ବାବାଙ୍କର ପାର୍ଟ ନେଇ ସିଏ ମୋ ସାଇଡ଼୍ରେ ବସିକି କେମିତି ହେଉଛନ୍ତି। ମୋର ସବୁ କସ୍ମେଟିକ୍ ନେଇକି ଲଗେଇ ପକାଉଛନ୍ତି ମୁଣ୍ଡରେ, କାନରେ। ଦେଖନ୍ତୁ, ଏଟା ହେଉଛି ନୋଜ୍ ସେଟ୍। ଏଟାକୁ ଲଗେଇଲେ ମାନେ ନାକଟା ଟିକେ ଡେଙ୍ଗା ଦେଖାଯିବ, ମେକଅପ୍ ସୁନ୍ଦର ଲାଗିବ ଆଉ ଷ୍ଟେଜ୍କୁ ବହୁତ ବଢ଼ିଆ ଦେଖାଯିବ। ନାକ ପୁରା ସାଇଜ୍ ଲାଗିବ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଟା ଆଇବ୍ରୋ, ଏଡିଏସ୍ର ଆଇବ୍ରୋଟା। ଏଇଟା ଲଗେଇଲେ ସୁନ୍ଦର ଲାଗିବ। ପୁରା ସାଇଜ୍ କରି ଆଇବ୍ରୋଟାକୁ କଟାଯିବ। ଦେଖନ୍ତୁ, ଦେଖନ୍ତୁ, ଆଇବ୍ରୋ କଟା ସରିଗଲା। ସାଡୋ ବି ଲଗା ସରିଛି। ଏଇଟା ଦେଖନ୍ତୁ, ବ୍ରସ୍ ଟିକେ ରୋଜ୍ ଲଗେଇଦେବା ସାଇଡ଼୍ରେ, ଗାଲ ମାନେ ଗାଲ ସାଇଡ଼୍ରେ ସୁନ୍ଦର ଲାଗିବ। ମେକଅପ୍ଟାକୁ ବହୁତ ସୁନ୍ଦର, ମାନେ ଏଇଟା ରୋଜରେ ଲଗେଇଦେଲା ମାନେ ଦି ସାଇଡ଼୍ ଗାଲ ପୁରା ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଇଲାଇନର୍ ଆଖିରେ ଲଗାହେଉଛି। ଏଇଟା ମୁଁ ଟିକେ ଅଧିକ ଟିକେ, ଆଜି ମୋର ଯେହେତୁ ଡେଭିଲ୍ ମାନେ କ୍ୟାରେକ୍ଟର ଅଛି, ମୁଁ ଟିକେ ଅଧିକ କରି ଲଗାଉଛି ଚରିତ୍ରକୁ ନେଇ।
ଚରିତ୍ର ଅନୁସାରେ ଆମକୁ ମେକଅପ୍ ହେବାକୁ ପଡ଼ିବ। ଚରିତ୍ର ଆଜି ମୋର ବହୁତ ଓଭର, ମେକଅପ୍ ବି ଆଜି ମୋର ଓଭର ପୁରା। ଏଇଟା ଦେଖନ୍ତୁ ଲିପ୍ ଲାଇନର୍। ଏଇଟା ମାନେ ଓଠଟା ଆମର ସାଇଜ୍ ଲାଗିବ ବୋଲି ଆମେ ଏଇଟାକୁ ପୁରା ସାଇଜ୍ କରି ଲଗାଉ। ଏଇଟା ଦେଖନ୍ତୁ ମସ୍କରା। ଏଇଟା ଆଖିରେ ଲଗାଉ। ଆଖି ମାନେ ଆଖି ଚୁଟିରେ ଲଗେଇଲେ ପୁରା ଆଖି ମାନେ ଚୁଟିଟା ପୁରା ବଢ଼ିଆ ସୁନ୍ଦର ଦେଖାଯିବ। ପୁରା ଚୁଟିଟା ପୁରା ସାଇଜ୍ ହେଇକି ରହିବ। ଷ୍ଟେଜ୍କୁ ବି ବଢ଼ିଆ ଲାଗିବ। ଚୁଟି ପୁରା ଗୋଟା ଗୋଟା ହେଇଯିବ ଚୁଟିଟା। ଦେଖନ୍ତୁ ମେକଅପ୍ କେତେ ସୁନ୍ଦର ମୋର ମେକଅପ୍ ସବୁ ରହିଛି, ସାଇଜ୍ କରିକି ମୁଁ ରଖିଛି। ମିଟୁନା ବାବା ଟିକେ ଏଠି ନଖରାମି ହେଉଛନ୍ତି ମୋ ପାଖରେ ବସିକି, ମୋତେ ମେକଅପ୍ କରେଇ ଦେଉନାହାନ୍ତି। ଦେଖନ୍ତୁ, ଏଇଟା ଦେଖନ୍ତୁ ହାଇଲାଇଟର। ଏଇଟା ଦେଖନ୍ତୁ, ଏଇଟା ଲଗେଇଦେଲେ ମେକଅପ୍ ପୁରା ବହୁତ ଗ୍ଲୋ କରିବ, ଷ୍ଟେଜ୍କୁ ବହୁତ ବଢ଼ିଆ ଦେଖାଯିବ, ସୁନ୍ଦର ଲାଗିବ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ଏଟାକୁ କେତେ ସୁନ୍ଦର ଲାଗୁଛି। ମାନେ ଆଇବ୍ରୋ ତଳେ ଏଇଟା ଟିକେ ତା ସାଇଡ଼୍ରେ ମାରିଦେଲେ ଆଇବ୍ରୋଟା ଟିକେ ସାଇଜ୍ ଲାଗିବ ଏଇଟା ଲଗେଇଲା ପରେ। ଦେଖନ୍ତୁ, ଆଉ ଟିକେ ରୋଜ୍ ମାରିଦେଲି। ସବୁ ମେକଅପ୍ ପରେ ଟିକେ ରୋଜ୍ ମାରିଲି ଆଉ ଥରେ। ତାପରେ ଦେଖନ୍ତୁ ଲିପଷ୍ଟିକ୍। ଯେତେ ଜିନିଷ ଲଗେଇଲେ ବି ଲିପଷ୍ଟିକ୍ଟା ଲଗେଇଲେ ବହୁତ ସୁନ୍ଦରତା ଆସେ, ନହେଲେ ଫାଙ୍କା ଫାଙ୍କା ଲାଗିବ। ଲିପଷ୍ଟିକ୍ଟା ଲଗେଇଦେଲେ ପୁରା ମେକଅପ୍ଟା ବହୁତ ମାନେ ପୁରା ସବୁଠୁ ସୁନ୍ଦର ଲାଗିଯିବ ଲିପଷ୍ଟିକ୍ ଲଗେଇଲେ। ଦେଖନ୍ତୁ ମେକଅପ୍ କେମିତି ଲାଗୁଛି। ମିଟୁନା ବାବା ମୋ ସାଇଡ଼୍ରେ ବସିଛନ୍ତି, ଚାହା ଫାହା ମଗାଉଛନ୍ତି। ମିଟୁନା ବାବା ଚାହା ପିଉଛନ୍ତି। କହିବି ସିନ୍ ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ମୋର ମେକଅପ୍ ପୁରା କମ୍ପ୍ଲିଟ୍। ମୋ ମେକଅପ୍ କେମିତି ଲାଗୁଛି ଏଇଟା ହେଉଛି ଚ୍ୟାନେଲ୍ ମାଧ୍ୟମରେ ଜଣେଇବେ। ହେୟାର ଷ୍ଟାଇଲ୍ ଦେଖନ୍ତୁ, ମିଟୁନା ବାବା ମୋ ହେୟାର ଷ୍ଟାଇଲ୍ କରିଦେଉଛନ୍ତି। ଦେଖନ୍ତୁ, ସେପଟେ ହାତରେ ଘଣ୍ଟା। ମିଟୁନା ବାବାଙ୍କୁ ଦେଖନ୍ତୁ, ହେୟାର ଷ୍ଟାଇଲ୍ କରିଦେଉଛନ୍ତି। ତାଙ୍କର ଆଜି ନାଟକ ଫାଙ୍କା ଅଛି। ଟିକେ ବଡି ସ୍ପ୍ରେ ପକେଇଦେଲି, ଫାଷ୍ଟ ସିନ୍ ଯିବି। ସିନ୍ ପାଇଁ ପିନ୍ଧୁଛି ଗନ୍ ବୁଟ୍। ଫାଷ୍ଟ ସିନ୍ ଦେଖନ୍ତୁ, ସିନ୍ ପାଇଁ ପୁରା ପ୍ରିପେୟାର। ସିନ୍ ମୋର ପଡ଼ିଗଲାନି। ଏବେ ଫାଷ୍ଟ ସିନ୍ ପାଇଁ ମୁଁ ପ୍ରିପେୟାର ହେଇଗଲି। ମିଟୁନା ମୋ ହେୟାର ଷ୍ଟାଇଲ୍ କରିଦେଲେ। ଇୟର ରିଙ୍ଗ ଲଗେଇଛି, ଦେଖନ୍ତୁ ଇୟର ରିଙ୍ଗଟା କେତେ ସୁନ୍ଦର ଲାଗୁଛି। ଡ୍ରେସ୍କୁ ମ୍ୟାଚିଂ କରି ଲଗେଇଛି। ମେକଅପ୍ଟା କେମିତି ହେଇଛି ମୋତେ ଜଣେଇବେ, ମିଟୁନା ବାପାଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣେଇବେ ମେକଅପ୍ଟା ମୋର କେମିତି ଲାଗୁଛି। ଦେଖନ୍ତୁ, ବାହାଘର ସିନ୍ ପାଇଁ ମୁଁ ପ୍ରିପେୟାର ହେଉଛି। ଦେଖନ୍ତୁ ରୁନୁ ମ୍ୟାଡ଼ାମକୁ ଦେଖନ୍ତୁ, ସେ କେମିତି ଆସିକି ମୋ ମାନେ ମଝିରେ ପଶି ଯାଉଛି, କହୁଛି ମୋତେ ଟିକେ ଦେଖାଅ। ଦେଖନ୍ତୁ, ବାହାଘର ସିନ୍ ପାଇଁ ଶାଢ଼ୀ ପିନ୍ଧି ସାରିଲି, ଏବେ ଚୁଡ଼ି ଲଗାଉଛି। ତାପରେ ମିଟୁନା ବାପା ମୋ ହେୟାର ଷ୍ଟାଇଲ୍ କରିଦେଉଛନ୍ତି। ପ୍ରଥମ ସିନ୍ କରିଦେଇଥିଲେ, ଏବେ ମୋର ସେକେଣ୍ଡ ସିନ୍ ପାଇଁ ମୋତେ ପ୍ରିପେୟାର କରିଦେଉଛନ୍ତି କେମିତି। ଅପାଙ୍କର ନାଟକ ଫାଙ୍କା, କିନ୍ତୁ ସେ ଆସିଛନ୍ତି, ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେଉଛନ୍ତି, ହେୟାର ଷ୍ଟାଇଲ୍ କରିଦେଉଛନ୍ତି। ମୁଁ କହିଲି କିଏ ମେକଅପ୍ ମ୍ୟାନ୍? ବିନା ଦରମା, ବିନା ଦରମା।
କଣ କହିଲୁ? କଣ ଗୋଟେ କହିଲୁ?
ସେପଟେ ବଜେଇ ଦେବେ କି ଭାଇ? ଦେଖନ୍ତୁ, ଆମେ ଏଇ ଟାଇପ୍ର ସବୁ ଦେଖ ସଜେଇ ଦେଲେ। ମୋର ଲେଟ୍ ହୁଏ, ସେମାନେ ମିଟୁନା କେତେ ସ୍ପିଡ଼ି କରୁଛନ୍ତି ଦେଖୁଛନ୍ତି। ପବନ, ସେ ପବନ, ସେ 5 ମିନିଟ୍ରେ ମେକଅପ୍ ହେଇଯିବ।
ଚିପା ଚିପା।
ସେମିତି ମୁଁ ଲଗେଇବାକୁ ଭଲ ପାଏନି, ସେ କିନ୍ତୁ ଲଗେଇ ଦେଇଛନ୍ତି। ଦେଖନ୍ତୁ ଆଜି କିଏ ଏଇଟା ଏମିତି।
ହଲିଆ ତ ଟାଇଟ୍ କ୍ଲିପ୍ ଦେଲେ।
ଆମର ଯୋଉ ଚୁଲବୁଲି ହିରୋଇନ ରୂପା ସବୁଦିନ କହନ୍ତି ଯେ ସିନ୍ଥିରେ ଲଗେଇକି ଯାଉ, କିନ୍ତୁ ମୁଁ ଶୁଣେନି, ସେମିତି ପଳାଏ। ମିଟୁନା ବାଜି ଜବରଦସ୍ତି ଲଗେଇ ଦେଇଛନ୍ତି, ଦେଖନ୍ତୁ।
ଜବରଦସ୍ତି ଯୋଉଟା ସିନେ ଦରକାର ନା ନାଇଁ, ଏଇଟା କୋଉଠି ଲଗା ହବ?
ନାଇଁ, ସେ ନାଇଁ।
ଆଉ କଣ?
ସଇଲା।
ଟିକିଲି?
ହଁ, ଟିକିଲି ଲଗେଇଛି।
ନାକର?
ନା, ନାକର ନାହିଁ, ନାକର ନାହିଁ।
ନାକର ନାହିଁ।
ନାକର ମୁଁ ଲଗାଏ।
ମୁଦି ପୁଳେଇ ଲଗେଇ।
ହଁ, ମୁଦି ଦେଖନ୍ତୁ। ମୋର ଆହୁରି ଲେଟ୍ ହୁଏ, ସେ ଶୀଘ୍ର ଲଗେଇଛନ୍ତି।
କଣା କଣାରେ।
ସେ ମୋ ପିନ୍ଧିବନି।
ସିନ୍ ଅଛି।
ନା, ମୁଁ
ମୁଁ ଚାପି ପୁରେଇ ଦେଇଛି। ଆରେ ରହ ଟିକେ, କେତେ ସୁନ୍ଦର ମୁହଁଟାକୁ। ତୁ ସଜ ହଉନୁ, ସଜ କରିଦେଇ।
ଦେଖନ୍ତୁ ମତେ ଆଜି କ'ଣ କରିଛନ୍ତି ନଳିନୀ ମା। ରୂପା, କେମିତି ଲାଗୁଛି? କ'ଣ କରିଛନ୍ତି ମତେ ଦେଖନ୍ତୁ।
ବର୍ତ୍ତମାନ ମୁଁ ବାହାଘର ସିନ୍ ପାଇଁ ରେଡି।
ମୁଁ ରେଡି। ମୋର ବାହାଘର ସରିଯାଇଛି, ଆଜି ମୋର ବାସର ରାତି। କିନ୍ତୁ ବାସର ରାତିର ଅର୍ଥ ମୁଁ କିଛି ବୁଝେ ନା। ମୁଁ କ୍ଲବକୁ ଯାଇଥିଲି, ମଦ ପିଇକି ଫେରୁଛି।
ନାଟକ ଦେଖିଲେ ଆପଣମାନେ ବୁଝିପାରିବେ, କହ।
ନାଟକ ଦେଖିଲେ ଆପଣମାନେ ବୁଝିପାରିବେ। ଶେଷ ଫଗୁଣକୁ ଶେଷ ଶ୍ରାବଣ।
ଆସନ୍ତୁ ଦେଖ।
ଆସନ୍ତୁ, ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ମୋ ନାଁଟା ହେଉଛି ତାନିଆ। ମୁଁ ସମସ୍ତିକି ଖାଲି ନଚାଏ, ବୁଝିଲେ?
ଟାଟା।
Bye bye.